ଭୋର ସମୟରେ ରାଜଧାନୀ ଭୁବନେଶ୍ୱରର ମଜା ନେଲେ କପିଲ ଶର୍ମା। କପିଲ ଭୋର ପାଖାପାଖି 5ଟା ସମୟରେ ଭୁବନେଶ୍ୱରର ବୁଲିଥିଲେ। ଏଜି ରାଜଭବନ ଏବଂ କମିଶନରେଟ୍ ପୋଲିସ ବିଲ୍ଡିଂ ଦେଇ ଯାଉଥିବାର ଦେଖିବାକୁ ମିଳିଛି। ଭୁବନେଶ୍ୱର ବୁଲି ଦେଖୁଥିବା ସମୟର ଭିଡିଓକୁ କପିଲ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ପ୍ରଶଂସକମାନେ ଏହି ଭିଡିଓକୁ ବେଶ୍ ପସନ୍ଦ କରିବା ସହ ମଜାଳିଆ କମେଣ୍ଟ ବି ଦେଉଛନ୍ତି। ତେବେ ପୋଷ୍ଟ ହେବାର କିଛି ଘଣ୍ଟା ଭିତରେ ଏହି ଭିଡିଓକୁ 10 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଅଭିନେତ୍ରୀ ତଥା ନିର୍ଦ୍ଦେଶିକା ନନ୍ଦିତା ଦାସଙ୍କ ଆଗାମୀ ଫିଲ୍ମର ସୁଟିଂ ପାଇଁ ଓଡ଼ିଶାରେ ଅଛନ୍ତି ଲୋକପ୍ରିୟ କମେଡି କଳାକାର କପିଲ ଶର୍ମା। ଚଳଚ୍ଚିତ୍ରରେ କପିଲ ଜଣେ ଡେଲିଭରି ବୟର ଭୂମିକାରେ ନଜର ଆସିବେ।
And we will stop judging each other. No more violence and no more hate crime.
ଭୋର ସମୟରେ ରାଜଧାନୀ ଭୁବନେଶ୍ୱରର ମଜା ନେଲେ କପିଲ ଶର୍ମା। କପିଲ ଭୋର ପାଖାପାଖି 5ଟା ସମୟରେ ଭୁବନେଶ୍ୱରର ବୁଲିଥିଲେ। ଏଜି ରାଜଭବନ ଏବଂ କମିଶନରେଟ୍ ପୋଲିସ ବିଲ୍ଡିଂ ଦେଇ ଯାଉଥିବାର ଦେଖିବାକୁ ମିଳିଛି। ଭୁବନେଶ୍ୱର ବୁଲି ଦେଖୁଥିବା ସମୟର ଭିଡିଓକୁ କପିଲ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ପ୍ରଶଂସକମାନେ ଏହି ଭିଡିଓକୁ ବେଶ୍ ପସନ୍ଦ କରିବା ସହ ମଜାଳିଆ କମେଣ୍ଟ ବି ଦେଉଛନ୍ତି। ତେବେ ପୋଷ୍ଟ ହେବାର କିଛି ଘଣ୍ଟା ଭିତରେ ଏହି ଭିଡିଓକୁ 10 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଅଭିନେତ୍ରୀ ତଥା ନିର୍ଦ୍ଦେଶିକା ନନ୍ଦିତା ଦାସଙ୍କ ଆଗାମୀ ଫିଲ୍ମର ସୁଟିଂ ପାଇଁ ଓଡ଼ିଶାରେ ଅଛନ୍ତି ଲୋକପ୍ରିୟ କମେଡି କଳାକାର କପିଲ ଶର୍ମା। ଚଳଚ୍ଚିତ୍ରରେ କପିଲ ଜଣେ ଡେଲିଭରି ବୟର ଭୂମିକାରେ ନଜର ଆସିବେ।
And we will stop judging each other. No more violence and no more hate crime.